Press the bell icon on the YouTube app and never miss another update.
ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ନୂଆଖାଇ ପ୍ରସଙ୍ଗର ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା। ପିଲାମାନେ, ଏହା ପୂର୍ବରୁ ଆମେ ନୂଆଖାଇ ଭିଡ଼ିଓ ଗୋଟିଏ ପଠାଯାଇଥିଲା, ଦେଖିଥିବା ବୋଧହୁଏ। ଯଦି ଯେଉଁ ଶିଶୁମାନେ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ଆମେ ଦେଖିପାରିବା। ତେବେ ଚାଲ ପିଲାମାନେ, ଏବେ ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା। ବର୍ତ୍ତମାନ ଆମେ 2 ନମ୍ବର ସମ୍ବଳିତ ପ୍ରଶ୍ନ ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ ହେଲା, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଏହାର ଉତ୍ତର ହେଲା, ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ ଜୀବନରୁ ନୀରସତା ଏବଂ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ଖ ନମ୍ବର ପ୍ରଶ୍ନ ହେଲା, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଏହାର ଉତ୍ତର ହେଲା, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ଗ ନମ୍ବର ପ୍ରଶ୍ନ ହେଲା, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଏହାର ଉତ୍ତର ହେଲା, ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଘ ନମ୍ବର ପ୍ରଶ୍ନ, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହାର ଉତ୍ତର ହେଲା, ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ୱ ନମ୍ବର ପ୍ରଶ୍ନ ହେଲା, ଏ ପର୍ବର ବିଶେଷତ୍ୱ କ'ଣ? ଏହାର ଉତ୍ତର ହେଲା, ଏ ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବର୍ତ୍ତମାନ ବ୍ୟାକରଣ ସମ୍ବନ୍ଧୀୟ କିଛି ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଲା, ବାଲ୍ଟିରେ କେତେଗୁଡ଼ିଏ ଶବ୍ଦ ଓ ମାଠିଆରେ ତା'ର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା, ଅର୍ଥାତ୍ ବିପରୀତ ଶବ୍ଦକୁ ଯୋଡ଼ି କରିବା। ସରସ ନୀରସ, ନୂଆ ପୁରୁଣା, ଶୁକ୍ଳ କୃଷ୍ଣ, ସୀମିତ ଅସୀମ, ଦରିଦ୍ର ଧନୀ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଗୁଡ଼ିକୁ ଲେଖିବା। ନର ନାରୀ, ବୁଢ଼ା ବୁଢ଼ୀ, ଇଷ୍ଟଦେବୀ ଇଷ୍ଟଦେବ, ବୋହୂ ପୁଅ, ପିତୃ ମାତୃ। ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। 4 ନମ୍ବର ପ୍ରଶ୍ନର ଉତ୍ତର ତଳେ ଲେଖାଯାଇଛି, ଏହାକୁ ଆମେ ଦେଖିନେବା। ଏବେ 5 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛି କର୍ତ୍ତା ଓ ଖେଳୁଛନ୍ତି କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଳେ ଗାର ଦେବା। 5 ନମ୍ବର କ ପ୍ରଶ୍ନର ଉତ୍ତର ହେଲା, ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ନ୍ତି। ଏଠାରେ ଝିଅ ବୋହୂମାନେ ହେଲା କର୍ତ୍ତାପଦ, ସଜାଡ଼ନ୍ତି ହେଲା କ୍ରିୟାପଦ। ଖ ନମ୍ବର ପ୍ରଶ୍ନର ଉତ୍ତର ହେଲା, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ଏଠାରେ ମୁଁ ହେଉଛି କର୍ତ୍ତାପଦ, ଖାଇବାକୁ ଗଲି ହେଲା କ୍ରିୟାପଦ। ଚପଳା କାଲି ନୟାଗଡ଼ରୁ ଫେରିବ। ଏହି ବାକ୍ୟରେ ଚପଳା ହେଲା କର୍ତ୍ତାପଦ, ଫେରିବ କ୍ରିୟାପଦ। ଘ ନମ୍ବର ପ୍ରଶ୍ନର ଉତ୍ତର ହେଲା, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଏହି ବାକ୍ୟରେ ତୁମେମାନେ ହେଲା କର୍ତ୍ତାପଦ, ନଷ୍ଟ କରୁଛ କ୍ରିୟାପଦ। ୱ ନମ୍ବର ପ୍ରଶ୍ନର ଉତ୍ତର ହେଲା, ଅଳସୁଆ ଦୁଃଖ ପାଏ। ଏହି ବାକ୍ୟରେ ଅଳସୁଆ କର୍ତ୍ତାପଦ, ପାଏ କ୍ରିୟାପଦ। ଏବେ 6 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। 6 ନମ୍ବର ପ୍ରଶ୍ନ ହେଲା, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜାପାଠ କରନ୍ତି। ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ ତା ଚାରିପଟେ ଗୋଲ ବୁଲାଇବ।
6 ନମ୍ବର କର ପ୍ରଶ୍ନର ଉତ୍ତର ହେଲା, ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ତାର ଉତ୍ତର ହେଲା ସେମାନେ। ଖ ନମ୍ବର ପ୍ରଶ୍ନର ଉତ୍ତର ହେଲା, ମୋତେ ଓ ମୋ ସାଙ୍ଗକୁ ପୁରସ୍କାର ମିଳିଲା। ଏଠାରେ ଉତ୍ତର ହେଲା ଆମ୍ଭମାନଙ୍କୁ। ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ଏଠାରେ ଉତ୍ତର ହେଲା ତାଙ୍କର। ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ଏଠାରେ ଉତ୍ତର ହେଉଛି ସେମାନଙ୍କର। ଏହାପରେ 7 ନମ୍ବର ପ୍ରଶ୍ନ, ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ, ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ। ସେହିପରି ତଳ ବାକ୍ୟଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। କ ନମ୍ବର ପ୍ରଶ୍ନ ହେଲା, ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ଏଠାରେ ଅବ୍ୟୟ ପଦ ହେଲା କିନ୍ତୁ। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ ହେଲା, ବୃକ୍ଷଲତା ତ ଆମର ବନ୍ଧୁ। ଏଠାରେ ଅବ୍ୟୟ ପଦ ହେଲା ତ। ଗ ନମ୍ବର ପ୍ରଶ୍ନ ହେଲା, ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ଏଠାରେ ଅବ୍ୟୟ ପଦ ହେଲା ବରଂ। ମୁଁ ତାକୁ ଏତେ ଅନୁରୋଧ କଲି, ତଥାପି ସେ ମୋ କଥା ଶୁଣିଲା ନାହିଁ। ଏଠାରେ ଅବ୍ୟୟ ପଦ ହେଲା ତଥାପି। ୱ ନମ୍ବର ପ୍ରଶ୍ନ ହେଲା, ସେ ଆଜି ଆସିଥିଲେ, ପୁଣି କାଲି ଆସିବେ। ଏଠାରେ ଅବ୍ୟୟ ପଦ ହେଲା ପୁଣି। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। କ ନମ୍ବର ପ୍ରଶ୍ନ, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଏହାର ଉତ୍ତର ହେଲା, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଖ ନମ୍ବର, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଏହାର ଉତ୍ତର ହେଲା, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘରଦ୍ୱାର ଲିପାପୋଛା, ଘରେ ବ୍ୟବହୃତ ସାମଗ୍ରୀକୁ ସଫା ଏବଂ ଦୋକାନ ବଜାରରୁ ପୂଜା ସାମଗ୍ରୀ କିଣାକିଣି ଇତ୍ୟାଦିରେ ନିଜକୁ ପ୍ରସ୍ତୁତ କରନ୍ତି। ଗ ନମ୍ବର ପ୍ରଶ୍ନ, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ଏହାର ଉତ୍ତର ହେଲା, ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କରନ୍ତି। ଘ ନମ୍ବର ପ୍ରଶ୍ନ, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ଏହାର ଉତ୍ତର ହେଲା, ନୂଆଖାଇ ସାରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ୱ ନମ୍ବର ପ୍ରଶ୍ନ, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ଏହାର ଉତ୍ତର ହେଲା, ରଜ, ଗଣେଶ ପୂଜା, ଦଶହରା, ସରସ୍ୱତୀ ପୂଜା, ଦୋଳ ଉତ୍ସବ, ଚୈତ୍ର ପର୍ବ ଇତ୍ୟାଦି। ବର୍ତ୍ତମାନ 9 ନମ୍ବର ପ୍ରଶ୍ନ, ନିଜ ଭାଷାରେ ବୁଝାଇ ଲେଖିବା। ପ୍ରଶ୍ନ ହେଲା, ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ନିଜ ଭାଷାରେ ବୁଝାଇ ଲେଖିବା ଅର୍ଥ ସରଳାର୍ଥ ଲେଖିବା। ଏବେ ଚାଲ ଏହାର ଉତ୍ତର ଜାଣିନେବା। ଏଥିରେ ଡଟ୍ ଡଟ୍ ନଥାଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନୂଆଖାଇ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ଗୃହରେ ପହଞ୍ଚନ୍ତି। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିକ୍ଷା ଦିଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଏବେ 10 ନମ୍ବର ପ୍ରଶ୍ନ, ତଳେ କିଛି ପର୍ବ ଓ ସେହି ପର୍ବଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। କ ସ୍ତମ୍ଭରେ ଅଛି ଇଦୁଲ ଫିତର, ରକ୍ଷାବନ୍ଧନ, ବଡ଼ଦିନ, ଶ୍ରୀକୃଷ୍ଣ ଜନ୍ମ, ସ୍ୱାଧୀନତା ଦିବସ। ଖ ସ୍ତମ୍ଭରେ ଅଛି ଡିସେମ୍ବର ମାସ 24 ତାରିଖ, ଅଗଷ୍ଟ 15 ତାରିଖ, ଭାଦ୍ରବ କୃଷ୍ଣ ଅଷ୍ଟମୀ, ଶ୍ରାବଣ ପୂର୍ଣ୍ଣିମା, ରମଜାନ ସରିବା ପରଦିନ, କାର୍ତ୍ତିକ ପୂର୍ଣ୍ଣିମା। ଏବେ ଏହାର ଉତ୍ତର ଜାଣିବା।
ଇଦ୍ ଉଲ୍ ଫିତର ହେଲା ରମଜାନ ସରିବା ପରଦିନ। ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା। ବଡ଼ଦିନ ଡିସେମ୍ବର ମାସ 25 ତାରିଖ। ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ। 11 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି, ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ଏବେ ପ୍ରଶ୍ନ ମୁଁ ପଢ଼ୁଛି। ଉଦ୍ଦୀପନା ମିଳନ, ଉତ୍ସାହ, ଆଗ୍ରହ। ପରମ୍ପରା ସୌନ୍ଦର୍ଯ୍ୟ, ପ୍ରଗତି, ପ୍ରଥା। ସମ୍ପ୍ରଦାୟ ଧାର୍ମିକ ଗୋଷ୍ଠୀ, ପୂଜାରୀ। ବିଷାଦ ଜଞ୍ଜାଳ, କ୍ରୋଧ, ଦୁଃଖ। ଏବେ ଆମେ ଠିକ୍ ଉତ୍ତରକୁ ଜାଣିନେବା। ତମେ ଦେଖିପାରୁଥିବ, ଯେଉଁ ଶବ୍ଦରେ ଗୋଲ ବୁଲା ହେଇଛି ସେଗୁଡ଼ିକ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 12 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ରାଗରୁଷା। କୃଷ୍ଣଙ୍କର ରାଗରୁଷା ଦେଖି ଯଶୋଦା ଦୁଃଖ କରୁଥିଲେ। ତାପରେ ହେଲା ବାଦ ବିବାଦ। ସାଙ୍ଗସାଥି ମଧ୍ୟରେ ବାଦ ବିବାଦ ରହିବା ଭଲ ନୁହେଁ। ତାପରେ ହେଲା ମାନ ଅଭିମାନ। ମାନ ଅଭିମାନ ନଥିଲେ ଜୀବନ ନୀରସ ଲାଗେ। ତାପରେ ହେଲା ଭେଦଭାବ। ମହାତ୍ମା ଗାନ୍ଧୀ କିଛି ଭେଦଭାବ ବିଚାର କରୁନଥିଲେ। ପିଲାମାନେ, ଆଜି ତୁମେ ନୂଆଖାଇ ପ୍ରସଙ୍ଗର ପ୍ରଶ୍ନ ଉତ୍ତର ଜାଣିଲ। ପୁଣି ନୂତନ ପ୍ରସଙ୍ଗର ଭିଡ଼ିଓମାନ ଓ ତା'ର ପ୍ରଶ୍ନ ଉତ୍ତର ଭିଡ଼ିଓମାନ ନେଇ ଆସିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।